ସୁନୈନାର ଆଉ ଗୋଟେ ଧମାକେଦାର ଜବରଦସ୍ତ ଫୁଲ୍ ଏପିସୋଡ଼ ଆସିଯାଇଛି। ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଦେଖିବେ, ଭରପୁର ମଜା ସିନ୍ ଅଛି। ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ସୁଗନ୍ଧା 5 ଲକ୍ଷ ଟଙ୍କା ଦେଇ ରାଗିଣୀଙ୍କର ମୁଣ୍ଡ କିଣି ନେଇଯାଇଛନ୍ତି ଆଉ କହୁଛନ୍ତି କି ଘର ଲୋକଙ୍କ ଆଗରେ ଏହା କହିବାକୁ କି ସୁନୈନା ସିଏ ନୁହଁ, ସିଏ ତାଙ୍କ ବୋହୂ ସବିତା ବୋଲି। ହଁ ଦର୍ଶକ ବନ୍ଧୁ, ଏଇଭଳି ଷଡ଼ଯନ୍ତ୍ର ହେଇଛି ଆଜି। ତ ଘରେ ସାଉଣ୍ଡ ହେଉଥିବା ସାଙ୍ଗରେ ବୁଲବୁଲ ଦେଇ କହୁଛନ୍ତି, ଓହୋ, ଏମିତି ଥାଳି ଧରି କିଏ ବାଡ଼ାଏ, କାନ କ'ଣ ହେଇଯାଉଛି? ତ ଏହି ସମୟରେ ସୁଗନ୍ଧା କହୁଛନ୍ତି, ସେହି ଡ୍ରାମା ମମି, ଯେଉଁ ଡ୍ରାମା ସବିତା ନିଜ ମୁହଁରେ ସୁନୈନାର ମୁଖା ପିନ୍ଧି ଆମମାନଙ୍କ ସାମ୍ନାରେ ଠିଆ ହେଇଛି। ବାସ୍ ତଫାତ୍ ଏତିକି, ମୁଁ ନକଲି ମୁଖା ପିନ୍ଧିଛି ଓ ସୁନୈନାକୁ ଭଗବାନ ମୁଖା ସହିତ ଜନ୍ମ ଦେଇଛନ୍ତି। ଆଉ ତାରି ଫାଇଦା ଉଠେଇ ଏ ବହୁରୂପୀ ଆମ ପ୍ରପର୍ଟିକୁ ଲୁଟିବାକୁ ଆସିଛି, ମୋଠୁ ମୋ ବିବେକକୁ ଛଡ଼େଇବାକୁ ଆସିଛି। ସୁନୈନା କହୁଛନ୍ତି, ତମେ ଯେମିତି ଭାବୁଛ ସେମିତି ନୁହେଁ, ମୁଁ କେଉଁ ବହୁରୂପୀ କି ଛଦ୍ମବେଶୀ ନୁହଁ, ମୁଁ ସୁନୈନା। ସୁଗନ୍ଧା କହୁଛନ୍ତି, ସତ ଉପରେ ପରଦା ଢାଙ୍କିଦେଲେ ସତ ଲୁଚିଯିବନି। ମୁଁ ତ ଅସଲ ସତ କଥା ଜାଣିସାରିଛି ସବିତା। ବିବେକ ଇଏ ତମକୁ ପ୍ରେମରେ ଫସେଇ ଲୁଟିବାକୁ ଆସିଛି। ବିବେକ କହୁଛନ୍ତି, ପ୍ଲିଜ୍ ସୁଗନ୍ଧା, ଏ ବେକାର କଥା ଗୁଡ଼ା ମୁଣ୍ଡରେ ପୁରାନି କହୁଛି, ନହେଲେ ମୋଠୁ ଖରାପ କେହି ହେବେନି। ତମ ପାଖରେ କିଛି ପ୍ରୁଫ୍ ଅଛି କି? ସୁଗନ୍ଧା କହୁଛନ୍ତି, ପ୍ରୁଫ୍ କ'ଣ, ମୋ ପାଖରେ I witness ବି ଅଛି। ଏ ହେଲେ ସବିତାର ଶାଶୁ, ଯିଏ ସେଇଠାକୁ ଆସୁଛନ୍ତି ଆଉ କହୁଛନ୍ତି ଯେ କାଲି ଆସିଥିଲେ ଆମ ଘରକୁ ଆଉ ସେ କହିଲେ, ଆଉ ଏଇଭଳି ଭାବରେ କିଛି ଡ୍ରାମାଟିକ୍ ସିନ୍ କ୍ରିଏଟ୍ କରିଛନ୍ତି। ଆଉ ସେହି ସମୟ ଭିତରେ ସବିତା ଆସିବା ସମୟରେ, ସବିତାକୁ ଦେଖିବାକୁ ଆସିବା ସମୟରେ ରାଗିଣୀ ତାଙ୍କର ଗୋଡ଼ ସେଠି ଖସି ଯାଉଛି। ଯେତେବେଳେ ଗୋଡ଼ ଖସି ଯାଉଛି, ସେ ପଡ଼ିଯାଉଛନ୍ତି। ଯେତେବେଳେ ପଡ଼ିଯାଉଛନ୍ତି, ବିବେକ କହୁଛନ୍ତି, କାହିଁ, କେଉଁ I witness କେଉଁଠି ଅଛନ୍ତି? ତ ସେ ସାଙ୍ଗେ ସାଙ୍ଗେ ଆଉ ଥରେ ରାଗିଣୀକୁ ତାଳି ମାରି ଡାକୁଛନ୍ତି ସୁଗନ୍ଧା। ରାଗିଣୀ ସେଠୁ ଉଠିକି ଆସୁଛନ୍ତି। ଆସିକି ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ସବିତା ସର୍କସରେ ରୋଜଗାର କରେ, ଯେମିତି ଜାଣିବାକୁ ପାଇଲା ସେ ଧନୀ ଘରର ବୋହୂ, ମୁଁ ତା ମୁହଁ ଭଳି ଦେଖିବାକୁ, ତ ସେଇ ସୁଯୋଗ ହାତଛଡ଼ା ନକରି ଚାଲି ଆସିଲା ଏଠାକୁ ଫାଇଦା ଉଠାଇବା ପାଇଁ, କାରଣ ଏ ଧନୀ ହେବା ପାଇଁକି ସ୍ୱପ୍ନ ଦେଖୁଥିଲା। କୁହନ୍ତୁ ମାଉସୀ, ସମସ୍ତଙ୍କୁ ସତ କହିଦିଅନ୍ତୁ। ଆଉ ସବିତା କହୁଛନ୍ତି, ଓଲ୍ଡ ମାଉସୀ, ତୁମେ ଯେଉଁ ସବିତାକୁ ରଖିଥ ତାର ମେମୋରି ଫେରି ଆସିଛି। ତ ସେ ଯେତେବେଳେ ଫେରି ଆସିବା କଥା କହୁଛନ୍ତି, ତ ସାଙ୍ଗେ ସାଙ୍ଗେ ପ୍ଲାନ୍ଟା କ'ଣ ହେଇଛି, ସୁଗନ୍ଧା ତାଙ୍କ ଘରକୁ ଯାଇଛନ୍ତି ଆଉ ଯାଇକି କହୁଛନ୍ତି, ମାଉସୀ, ତୁମେ ଯେଉଁ ସବିତାକୁ ରଖିଥିଲ ତାର ମେମୋରି ଫେରି ଆସିଛି। ରାଗିଣୀ କହୁଛନ୍ତି, ତୁମେ ଏ ଫାଲତୁ କଥାବାର୍ତ୍ତା କ'ଣ ପାଇଁ କରୁଛ? ମୋ ବୋହୂ ସବିତାର ମେମୋରି ଲସ୍ ହେଇନଥିଲା। ସୁଗନ୍ଧା କହୁଛନ୍ତି, ତାହେଲେ ସିଓର ତ ଆପଣଙ୍କର ବୋହୂ ସବିତା? ରାଗିଣୀ, ହଁ, ସେ ମୋ ବୋହୂ ସବିତା। ସୁଗନ୍ଧା କହୁଛନ୍ତି, ମାଉସୀ, ତାହେଲେ ତୁମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। କି କାମ ସେ କହୁଛନ୍ତି ପୁଣି। ଆଉ ସେଠୁ ସେ କହୁଛନ୍ତି, ତମର କାମ କଲେ ମୋର ଫାଇଦା କ'ଣ ହେବ? ସୁଗନ୍ଧା କହୁଛନ୍ତି, ଦେଖ, ଫାଇଦା ଦେଖିବାକୁ ଚାହୁଁଛ, ନିଅ ଏଇ 5 ଲକ୍ଷ ଟଙ୍କା ରଖ, ଆଉ ବାକି ଯେତିକି ତୁମର ଟଙ୍କା ଦରକାର ମୁଁ ଠନ ଠନ କରିକି ୟା ପରେ ଗଣି ଦେଇଯିବି। ତାପରେ ସୁନୈନା ଘର ଲୋକ ଆଗରେ କହୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି କି ମୁଁ ସୁନୈନାରୁ ସବିତା ହେଲି କେମିତି? ମୋର ଯେତେବେଳେ ମେମୋରି ଲସ୍ ହେଇଯାଇଥିଲା, ଆପଣ ପୋଲିସରେ କମ୍ପ୍ଲେନ୍ କ'ଣ ପାଇଁ କଲେନି? କାହିଁକି ମୋର ଫାଇଦା ଉଠାଇଲେ? ଆଉ ମୋ ପରିବାର ଲୋକଙ୍କ ବିଷୟରେ କ'ଣ ପାଇଁ ଜାଣିବାକୁ ଚେଷ୍ଟା କଲେନି? ମୁଁ ଆପଣଙ୍କର ସବୁ କଥା ମାନିଛି, ତା ପରିବର୍ତ୍ତେ ଏଇ ଗୋଟେ ସତ ଜାଣିବାକୁ ଇଚ୍ଛା ଚାହୁଁଛି ମା। ରାଗିଣୀ କହୁଛନ୍ତି, ଏଇ ଝିଅ ମିଛ କହୁଛି। ସୁଗନ୍ଧା କହିଲେ, ଦେଖିଲେ ନା ମା, ଏଇ ସବିତା ସୁନୈନା ହେଇ ଆସିଛି। ରାଗିଣୀ, ମୁଁ ସବିତା ନୁହେଁ, ତମ କଥା କହୁଛି, ମୋତେ ମିଛ କହୁଛ। ସାଙ୍ଗେ ସାଙ୍ଗେ ଭାଣ୍ଡା ଫୁଟେଇ ଦେଇଛନ୍ତି ସୁଗନ୍ଧାଙ୍କର। ସୁଗନ୍ଧା ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି, କହୁଛନ୍ତି, ଏ କ'ଣ କହୁଛ ତମେ? ମୁଁ ତ ସବୁ ସତ କଥା କହୁଛି। ତାପରେ ରାଗିଣୀ କହୁଛନ୍ତି, ସତ କଥା ତମେ କହୁଛ? ଏଇନେ ସତ କଥା କହିବି କ'ଣ ଘଟିଛି। ତ ସେଠୁ ଛାଡ଼ିକି ସେ ପଳାଉଛନ୍ତି। ଯେତେବେଳେ ବାହାରକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି, ସୁଗନ୍ଧା କହୁଛନ୍ତି, ତମକୁ ତ ସତ କହିବାକୁ ଟଙ୍କା ଦେଇଥିଲି, ତମେ ପୁଣି। ରାଗିଣୀ କହୁଛନ୍ତି, ସବିତା ମୋର କିଛି କ୍ଷତି କରିନି, ମୁଁ କ'ଣ ପାଇଁ ତା ପାଇଁ ଅମଙ୍ଗଳ ଚାହିଁବି? ଆଉ ତୋ ଏ ଟଙ୍କାର ରୁବାବ ମୋତେ ଦେଖାନି ହେଲା। ସାଙ୍ଗେ ସାଙ୍ଗେ ଟଙ୍କା ଫେରେଇ ଦେଉଛନ୍ତି ପୁରା ସଚୋଟଟା ଭଳିଆ, ଆଉ ସାଙ୍ଗେ ସାଙ୍ଗେ ଚାଲି ଯାଉଛନ୍ତି। ବୁଲବୁଲ କହୁଛନ୍ତି, ତୁ ତ କହିଥିଲୁ ତୋର ସ୍ୱାମୀ ନାହିଁ, ତ ସେ ଝିଅ କିଏ କହ, ସେ ଝିଅ କିଏ? ତାପରେ ସୁନୟନା କାନରେ ହାତ ଦେଇକି ଆଉ ଶୁଣିପାରୁନାହାନ୍ତି। ଶେଷରେ ସତ କଥା କହିଦେଉଛନ୍ତି, ଗୁଡ଼ିଆ ହେଲା ମୋର ଆଉ ବିବେକ ବାବୁଙ୍କର ଝିଅ। ଘର ଲୋକ ପୁରା ତାଜୁବ ହେଇଯାଉଛନ୍ତି, ସକ୍ ହେଇଯାଉଛନ୍ତି। ଆଉ ବୁଲବୁଲ କହୁଛି, କାହିଁ ଆଗରୁ ତ ଛୁଆ ହେଉନଥିଲା, ଏବେ କ'ଣ ଏମିତି କିଛି ଯାଦୁ ହେଇଗଲା? ତାପରେ ସାଙ୍ଗେ ସାଙ୍ଗେ ବିବେକ କହୁଛନ୍ତି, ବାସ୍ ମା, ବହୁତ ହେଇଗଲା, ମୋ ଜୀବନରେ ରୋଶନୀ ସହିତ ମୋ ସୁନୟନା ହେଲା, ସେ ଗଙ୍ଗା ଭଳି ପବିତ୍ର, ଆଉ ତାଙ୍କୁ ଯେମିତି କେହି ହେଲେ ଅସମ୍ମାନିତ କରିବେନି। ମୁଁ ଭରସା ଅଛି, ରାମ ସୀତାଙ୍କ ଭଳିଆ ମୋର ଭରସା ଅଛି ମୋ ଧର୍ମପତ୍ନୀ ଉପରେ, ଆଉ ରହିବ ମଧ୍ୟ ଆଗକୁ। ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ପ୍ରକୃତରେ ବୁଲବୁଲ ଏବଂ ପରିବାର ଲୋକ ଗୁଡ଼ିଆକୁ ନିଜ ଝିଅ ଭଳି, ନାତୁଣୀ ଭଳି ଗ୍ରହଣ କରିବେ? ଆଗକୁ ଦେଖି ଭିଡ଼ିଓଟି ଭଲ ଲାଗିବ। ଆଜିର ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।